ଗଠନ ହେଉ ପୁରୁଷ କମିଶନ। ପୁରୁଷ ନିର୍ଯାତନା ବଢ଼ି ଚାଲିଥିବା ବେଳେ ପୁରୁଷ କମିଶନ ଗଠନ ନିହାତି ଜରୁରୀ ବୋଲି କହିଛନ୍ତି ଆଧ୍ୟାତ୍ମିକ ଗୁରୁ ବାବା ବଳିଆ। ମହିଳା କମିଶନ ସ୍ୱାଗତଯୋଗ୍ୟ, କିନ୍ତୁ ମହିଳା କମିଶନ ଯୋଗୁଁ ପୁରୁଷ ନିର୍ଯାତନା ବଢ଼ି ଚାଲିଛି। ତେଣୁ ପୁରୁଷ କମିଶନ ହେବା ନିତାନ୍ତ ଆବଶ୍ୟକ। ଏହାସହ ଅବହେଳିତ ଓ ନିର୍ଯାତିତ ବୁଢ଼ା ବାପା ମାଙ୍କ ପାଇଁ ପିତୃ ମାତୃ କମିଶନ ମଧ୍ୟ ଜରୁରୀ ବୋଲି ସେ କହିଛନ୍ତି। ଏଥିପାଇଁ ଆବଶ୍ୟକ ହେଲେ ସେ ସୁପ୍ରିମକୋର୍ଟ ଯିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବାବା ବଳିଆ। ସେହିପରି ବିଧବା ମହିଳାଙ୍କୁ ମୁଖ୍ୟ ସ୍ରୋତକୁ ଆଣି ମାଙ୍ଗଳିକ କାର୍ଯ୍ୟରେ ସାମିଲ କରିବା ଉପରେ ସେ ଜୋର ଦେଇଛନ୍ତି।
ପରିବାରକୁ ସୁରକ୍ଷା ପାଇଁ ମହିଳା କମିଶନ ଗଠନ ହେଇଛି, ତାକୁ ସ୍ୱାଗତ କରାଯାଉଛି ଏବଂ ତା ସ୍ୱାଗତ ଯୋଗ୍ୟ ମଧ୍ୟ। କିନ୍ତୁ ବର୍ତ୍ତମାନ ପୁରୁଷ କମିଶନ ନିତ୍ୟାନ୍ତ ଜରୁରୀ, ପିତୃ ମାତୃ କମିଶନ। କାରଣ ଯିଏ ବାପ ମାନେ ବାପ ମା, ସେ ବୋହୂର ଶାଶୁ ଶ୍ୱଶୁର। ତେଣୁ ପିତୃମାତୃ କମିଶନ ସେମାନେ ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଇଉଠିଛି। ହଁ, ସରକାର ଦଉଛନ୍ତି, ଚାଉଳ ଦଉଛନ୍ତି, ଭତ୍ତା ଦଉଛନ୍ତି, ସବୁ ଦଉଛନ୍ତି, ସେଇଟା କ'ଣ ଯଥେଷ୍ଟ? ଯଦି ଜଣେ ମେଡିକାଲକୁ ଆସିବା ପାଇଁ ତାର ସାମର୍ଥ୍ୟ ନାହିଁ, ମେଡିକାଲକୁ ଆସିଲେ ତ ସେ ଟ୍ରିଟମେଣ୍ଟ।